ସବୁ ଠିକ୍ ଅଛି ନା?
Okay sir.
Okay Lisa, ବହୁତ ବଢ଼ିଆ।
ଟିକେ ରିଭାଇଣ୍ଡ କଲୁ ଏଇଟାକୁ।
ହଁ, ଆକୁ ଟିକେ ରିମାଇଣ୍ଡ କର।
କେମିତି ଲାଗିଲା ମୋ ଝିଅ? ବମ୍ବେ ମଡେଲଙ୍କଠୁ, ମାନେ ମୋ କହିବା କଥା ହେଲା ତାଙ୍କଠୁ ଭଲ ଲାଗୁଛି ନା? ଖାଲି ଲକି ନୁହେଁ, ବହୁତ ସୁନ୍ଦର ବି ସେ। ହଁ, ଦିଟା ଯାକ ଗୁଣ ଅଛି। ହେ ଭଗବାନ, କାହାରି ନଜର ନ ଲାଗିଯାଉ।
ତମ ଝିଅ ତ କିଛି ଗୁଣରେ କମ୍ ନାହିଁ ନା। ବାଘୁଣୀର ଝିଅ ତ ବାଘୁଣୀ ହବ ନା।
ଏକଥା ଆପଣ କହୁଛନ୍ତି ନା?
ହା, ରାଗନି ଜମା ମୋ ଉପରେ। ବାକି ସବୁ ପ୍ରତାପ ବାବୁଙ୍କର କାମ। କିଛି ମଡେଲ ମାନଙ୍କର ମା ମାନେ କୁହନ୍ତି, ମଡେଲ ଯେମିତି ବି ହଉନା କାହିଁ, ପ୍ରତାପ ସାରଙ୍କ ଫ୍ରେମିଂରେ ପୁରା ସୁନ୍ଦର ଦେଖାଯାଆନ୍ତି। ହଁ କି ନାହିଁ କହିଲେ ଭାଇ?
ଏକଦମ ଠିକ କହିଛନ୍ତି ସାର୍, ଏକଦମ ରାବଣ ଭଳିଆ ଚେହେରାଙ୍କର। ହଁ କି ନାହିଁ? ଆଉ ନୁହେଁ ତ କଣ?
ଆଉ ନୁହେଁ ତ
ଯଦି ଗୁରୁଜୀ ଏ କଥା କରିପାରିବେ ତ ତାହେଲେ ତାଙ୍କୁ ହିଁ କଷ୍ଟ୍ୟୁମ୍ ପିନ୍ଧେଇ ନଚେଇ ପାରିବେ ନା?
ଏମିତି ବି କ'ଣ କଥା? ଫ୍ରେଶ ମୁହଁ ଦରକାର, ଫ୍ରେଶ ମଡେଲ ଦରକାର, ଏମିତି କଥା କୁହନ୍ତି ପ୍ରତାପ ସାର୍। ତମ କଥା ନିଶ୍ଚୟ ମୁଁ ତାଙ୍କ ପାଖରେ କହିବି। ହଁ।
ନମସ୍ତେ ଅଙ୍କଲ।
ତମକୁ ଜଣା ଅଛି ନା ସେ କେତେ ସମୟ ପର୍ଯ୍ୟନ୍ତ ସୁଟିଂ କଲାଣି? ହଁ।
ଆମା।
ମତେ ବି ଚାନ୍ସ ଦେବେ ସାର୍। ମୁଁ ଗରିବ ନାହିଁ ସାର୍, କିନ୍ତୁ ଏଇଟା ମୋର ଫ୍ୟାସନ୍ ଅଛି ସାର୍।
ହୁଁ, ଓକେ ଓକେ। ମାଲା, ଗୋଟେ ସାବୁନ ଆଡ୍ ଅଛି ନା?
Yes sir. ହଁ ସାର୍।
ସେଇଟା ଆମ କାର୍ତ୍ତିକାକୁ ଦେଇଦିଅ।
ନାଇଁ ସାର୍, ଆନନ୍ଦ ସାର୍ ଲିସା।
ଆରେ, ନିଶା ଏବେ ଗୋଟେ ସପ୍ରେ ଆଡ୍ କରିଛି ନା, ସାର୍ଙ୍କ ସହିତ ମୁଁ କଥା ହେବି। ତମେ ଏଇଟା କରିବ, ହେଲା?
Okay, thank you sir, thank you so much.
ଏମିତି କ'ଣ?
ମୁଁ ବହୁତ ଖୁସି। ଗୁରୁଜୀଙ୍କ ଆଡ୍ ଅଛି ନା, କାମ କରିବା ପାଇଁ ବହୁତ ଖୁସି ଲାଗିବ। ସାବୁନ ହେଇଥାନ୍ତା, ଖାଲି ଗାଧେଇଥାନ୍ତି।
ସାର୍, ସାର୍, ଗୋଟେ ମିନିଟ୍ ରୁହନ୍ତୁ। ଏବେ ଯାଏ ତ ସବୁ ଠିକ ଠାକ ଚାଲିଥିଲା।
ଏବେ କ'ଣ ପ୍ରୋବ୍ଲେମ ହେଲା?
ୟା ପରେ କାହାକୁ ପଚାରିବା ଦରକାର? ସେ ଡାଇରେକ୍ଟର, ତା ନାଁ କଣ, ଗୁରୁଜୀ, ତାଙ୍କୁ ଦେଖିଲେ ଜଣା ପଡୁଛି ସେ ଯେମିତି ସବୁ ପଇସା ଦଉଛନ୍ତି।
ହଁ, ତମର ଏବେ କ'ଣ ଦରକାର?
ହଁ, ଇଏ କେମିତି କଣ କହିବି, ମୁଁ କିଛି ବୁଝିପାରୁନି।
ଓ ବାବୁ, ସେ ଖଟ ଉପରେ ଯୋଉ ଝିଅଟା ଶୋଇଥିଲା ନା?
କାହା ଉପରେ?
ଏବେ ଯୋଉ ସୁଟିଂ ଦେଖୁଥିଲ ନା, ସେଇ ଖଟ ଉପରେ।
ହଁ। ଆଚ୍ଛା।
ଆପଣଙ୍କ ପଙ୍ଖାର ନାଁ ସୋ ସେଇଟା ଆକ୍ଚୁଆଲି ଗ୍ରାଫିକ୍ସ ଜରିଆରେ ହବ। ଆଉ ସେ ଗ୍ରାଫିକ୍ସ ଉପରେ ଫିମେଲ ଭଏସରେ ତମ ପଙ୍ଖାର ନାଁ ଏକଦମ ଝାକାସ ଶୁଣାଯିବ।
Female voice?
ମାନେ ଝିଅ ପିଲା ଭଏସରେ।
ଆରେ, ତା ମାନେ ଝିଅର ନାଁଟା ରହିବ। ଇୟାର କଣ କରାଯିବ? ହଁ ସାର୍, ଶୁଣନ୍ତୁ ଶୁଣନ୍ତୁ। ଆରେ ସାର୍, ସାର୍, ଆଉ ଗୋଟେ କଥା ପଚାରିବାର ଥିଲା।
ଆରେ, ତମେ ମତେ କ'ଣ କ'ଣ କହୁଛ? ଆପଣ ଏଡ଼େ ବଡ଼ କୋଟିପତି, ଆପଣ ମତେ କ'ଣ ଡାକିଲେ? କ'ଣ କହିଲେ? ସାର୍ କହିଲେ? ଆରେ, ବଡ଼ ବାବୁ ମତେ ଭିଲିଆନ ଡାକନ୍ତି, ଆପଣ ବି ମତେ ସେମିତି କ'ଣ ଡାକନ୍ତି?
ହଁ। ଆରେ ଭିଲିଆନ।
ମୁଁ ତ ଆପଣଙ୍କୁ ମଜାକରେ ଏମିତି କହୁଥିଲି, ଆପଣ ତ ପୁରା ସିରିୟସ୍ ନେଇଗଲେ।
ହଁ, ଠିକ ଅଛି। ଆରେ ଭିଲିଆନ ସାର୍, ୟା ପରେ କଣ ହବ?
ଏବେ ତ ପ୍ୟାକଅପ୍ ହେଇଗଲା, ଖାଲି ଷ୍ଟୁଡିଓ ଭିତରେ କାମ ବାକି ଅଛି।
ହଁ, ସବୁ ଠିକ ଅଛି। ମୁଁ କଣ କହୁଥିଲି, କିଛି ଅଲଗା କଥା ଥିଲା।
ଓ, ମିକ୍ସିଂ ଆଉ ଗ୍ରାଫିକ୍ସ ବିଷୟରେ ପଚାରୁଛନ୍ତି ତ?
ଆବେ, ମିକ୍ସିଂ ଡବିଂ କଥା ନୁହଁ, ମୁଁ ଏତେ ବୋକା ନୁହଁ। ମୋ ଫ୍ୟାନ୍ ଆଗରେ ଯୋଉ ମଡେଲଟା ଥିଲା, ତା ନାଁ କଣ?
ଲିସା, ପୁରା ନା ଏଲିଜାବେଥ।
ସାର୍, କଥା କଣ କି, ଆପଣ କହିଥିଲେ ସବୁ ମଡେଲ ଆଭେଲେବୁଲ ହେବେ ବୋଲି, ସେଥିପାଇଁ ସବୁ ପଇସା ମୁଁ ଖର୍ଚ୍ଚ କଲି।
ଆରେ ମୋ ଭାଇ, ମୁଁ ତୁମକୁ ଖାଲି କହିଲି ଲିଜା ହେଇପାରିବନି, ଆହୁରି ବହୁତ ମଡେଲ ଅଛନ୍ତି ନା।
ଆଚ୍ଛା।
ଆଉ ନୁହେଁ ତ କ'ଣ, ମୋ ପାଖରେ ଆହୁରି ଝାକାସ ମଡେଲ ଅଛନ୍ତି।
ତାମାନେ ମୁଁ ଯାହା ଶୁଣିଥିଲି ସବୁ ସତ କଥା।
ଆରେ ସତ କ'ଣ, ପୁରା ଗରମା ଗରମ।
ହଁ, ସେଇଟା ହିଁ ଦରକାର।
କ'ଣ ଗରମା ଗରମ ଦରକାର? ସେ ପୁରା ଫୋର ସେଲ୍ ଅଛି।
ଫୋର?
ଆ ଫୋର ସେଲ୍। ଯଦି ତୁମେ କହୁଛ ଆଉ ଥରେ ଦେଖିବା ପାଇଁ। ଆ, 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 ଆ।
ହଁ, ଫୋର ସେଲ୍। ହାଏ, ମାଲ ଦିଟା ବହୁତ ବଢିଆ ହେଇଛନ୍ତି। ଏ କିଏ?
ଇଏ ଗୋଟେ ଆର୍ଟ ସୁଟିଂ ପାଇଁ ଆସିଛି।
ଓ, ଏମିତି ଷ୍ଟୁଡିଓ ମତେ ବି ଦରକାର।
ମା।
Yo! Yo!
କାହା ସହିତ ଦେଖା କରିବାକୁ ଆସିଛ?
ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ସାର୍ କଲ୍ କରିଥିଲେ।
ଆପଣ ଯାହା କଥା କହୁଛନ୍ତି, ତାଙ୍କର ପର୍ସନାଲ ସେକ୍ରେଟାରୀ ମୁଁ। ଏ ଷ୍ଟୁଡ଼ିଓର ଅଲ୍ ଇନ୍ ଅଲ୍ ମୁଁ। ଏବେ କୁହ, କାହିଁକି ଆସିଛ? ଏ ଟୋକା କ'ଣ ତାଙ୍କ ସାଙ୍ଗରେ?
ଆକ୍ଚୁଆଲି ମୁଁ ବି ଏଠି ଅଲ୍ ଇନ୍ ଅଲ୍ ଭଳିଆ ଅଛି।
ହଁ, ସେ ମାଲିକ ପାଇଁ ତମ ଦି ଜଣଙ୍କର ନିହାତି ଦରକାର କ'ଣ? ସେମିତିରେ ବି ମୋର ବହୁତ କାମ ଅଛି। ଶୁଣିପାରିଲନି ବୋଧେ?
ମତେ ତ କିଛି ଜଣା ନାହିଁ, କିନ୍ତୁ କହିଥିଲେ କାମ ଅଛି।
ହଁ, ଏଇ ଅଣ୍ଡରଗାର୍ମେଣ୍ଟ ଭଳିଆ।
ହଁ, ସେଇ କଥା ତ ଲେଡିଜ୍ ମାନଙ୍କର।
ଲେଡିଜ୍ ନେଇ, ବାଡ଼ିସ୍ ବାଡ଼ିସ୍। ଏଇ ଝିଅଟି ମଡେଲ?
ହଁ, ଏଇ ଝିଅ, ଇଏ ମୋ ଝିଅ।
ହଁ, ଟିକେ ଠିଆ ହୁଅ। ଆରେ, ତମେ କାହିଁ ଉଠୁଛ? ବସ। ତୁମେ ବହୁତ ଜାଗାରେ ଉଠୁ ବସ ହେଇଛ। ହଁ, ଠିଆ ହେଲ। ଟିକେ ବୁଲିଲ। ଆଚ୍ଛା, ବଡ଼ ସାର୍ ଏ ଝିଅକୁ ଦେଖିଛନ୍ତି?
ହଁ, ଫଟୋ ଦେଖିଥିଲି।
ଏ ଫଟୋ କ'ଣ 3D ନା କ'ଣ? ଆଁ? ଆରେ
କେତେ ବଦମାସ ଲୋକଟା।
କ'ଣ ମୁଁ?
ଏ, ତମେ ନୁହେଁ, ସିଏ।
ଓହୋ ହୋ।
ଯିଏ ପଇସା ଖର୍ଚ୍ଚ କରୁଛି ତାର କିଛି ଭ୍ୟାଲୁ ନାହିଁ।
ହଁ, ଠିକ ସେଇଆ।
ଦେଖ, ବସିଯା। ସେ କିଏ ଥିଲେ? ସିଏ ଏଠିକା ଲୋକ, ସେ ଭଲ ଲୋକ ନୁହଁ। ଆମେ ତା ସାଙ୍ଗେ ବେଶୀ କଥା ହଉନି, ତା ସହିତ ବେଶୀ କଥା ହୁଅନି। ତୁ ଡରନା, ସେମିତି ତୁ ଚାଲେ।
ଭାଇ, ତମେ ଚାଲ ଏଠୁ। ଆରେ ଚାଲ।
ନାଇଁ, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଥିଲି। ସେ ଝିଅର ମା ତମ ସାର୍ଙ୍କ ବିଷୟରେ ଗୋଟେ କ'ଣ କହୁଥିଲା, ସେଇଟା କ'ଣ?
ସେ ଆକ୍ଚୁଆଲି ଅଣ୍ଡର ଗାର୍ମେଣ୍ଟ କଥା କହୁଥିଲା।
ଅଣ୍ଡର ଗାର୍ମେଣ୍ଟସ୍, ସେଇଟା କ'ଣ?
ସେ କିଛି ନୁହେଁ, ସେ ସବୁ ଝିଅ ପିଲାମାନେ ଭିତରେ ପିନ୍ଧନ୍ତି।
ଏ, ସେ ଝିଅ କାହିଁକି ଆସିଛି?
ସେ ଆଡ଼ରେ କାମ କରିବାକୁ ଆସିଛି।
ଖାଲି ସିଏ ଅଣ୍ଡର ପିନ୍ଧିକି ସେ ଝିଅ କ୍ୟାମେରା ସାମ୍ନାରେ?
ଆରେ, ସେ ଆଡ୍ ତ ସେମିତି କରିବାକୁ ପଡ଼ିବ ନା।
ଆରେ ବାପରେ, ମୁଁ ଦେଖିପାରିବି?
ସେ ଆଡ୍ ଯେତେବେଳେ ରିଲିଜ ହେବ, ଆମେ ସବୁ ଦେଖିବା।
ଆରେ, ସେ କଥା ନୁହେଁ, ମତେ ସିଧା ଦେଖିବାର ଅଛି।
ତମର ପସନ୍ଦ ହେଇଗଲା? ପୁରା ପସନ୍ଦ? ସିରିୟସ୍, ମୁଁ ଆରେଞ୍ଜ କରିବି।
ସତରେ?
ହଁ।
ବହୁତ ଦିନ ହେଲା ମୁଁ ଇଣ୍ଡିଆରୁ ବାହାରେ ଥିଲି। ସବୁବେଳେ ଲୋକ କହୁଥିଲେ ବିଜନେସ୍ କର। ୟା ପରେ ମୁଁ ଏଇଟାକୁ ଚାଲୁ କରିଥିଲି। ଏବେ ମୁଁ ଭାବୁଛି ଏମିତି କିଛି ଅଣ୍ଡର ବିଜନେସ୍ ଆରମ୍ଭ କରିବି ତ ମାସକୁ ମାସ ଗୋଟେ ଗୋଟେ ଆଡ୍ କରି ଚାଲିଯିବା।
କଣ ଏଇ ସାର୍, କଣ ଦି ଜଣ ମିଶିକି ଗୋଟେ ଆଲୋଚନା ଚାଲିଛି?
କଣ ଡାକିଲ ମତେ?
ବଡ ସାର୍।
ଆରେ, କଣ ଡାକିଲ ତମେ? ମୋ କମ୍ପାନୀରେ ଯେଉଁମାନେ କାମ କରନ୍ତି ସେମାନେ ଡାକନ୍ତିନି। ଧନ୍ୟବାଦ।
ସେସବୁ ଛାଡ଼, ବର୍ତ୍ତମାନ କଣ ଅଛି କୁହ।
କଣ କହିବି ତମକୁ?
ଆଁ?
ସବୁ କିଛି ହେଇଗଲା ପରେ କିଛି ହେଲାନି।
ଏମିତି କାଇଁ ଭିଲିଆନ?
ଆକ୍ଚୁଆଲି ସେ କହୁଛି ତାକୁ ଲିଜା ଦରକାର।
ସେସବୁ ମୁଁ ଦେଖିଦେବି, ହଁ।
ସତରେ?
ହଁ, ପୁରା 100%। ଆପଣ ଟିକେ ଯାଇକିରି ଆସନ୍ତୁ ବଡ଼ ବାବୁ। ଏ ଭିଲିଆନ, ତୁ ଇଆଡ଼କୁ ଆ। କାମ ସରିଗଲା, ଆଉ ଗୋଟେ ଦକ୍ଷିଣା ଦେବାକୁ ପଡ଼ିବ। ତୁ ଯାହା ଭାବିଛୁ କାମଟା ଏତେ ସହଜ ନୁହଁ।
କୋଉ କାମ?
ଏଇ ଯୋଉ ଆରେଞ୍ଜମେଣ୍ଟ। ଚାଲ, ଏବେ ଯିବା।
ଦେଖ କଣ କହିଲା। ମୁଁ ସବୁ କିଛି କହିଦେଲି ତ ସାରା ରେସ୍ପେକ୍ଟ ଚାଲିଗଲା। ମୋ ଭଳି ଲୋକଙ୍କ କଥା କେହି ବୁଝିପାରିଲେନି। ଆସନ୍ତୁ ସାର୍। ବଡ଼ ସାର୍, ଇଏ ହେଲେ ସେଇ ଝିଅ ଗଙ୍ଗା।
ଚେହେରା ତ ଠିକ ଅଛି, ସାଇଜ ଟିକେ ବଡ଼ ଅଛି କି?
ମୁଁ ସବୁ ଦେଖିନେବି ସାର୍।
ଓ, ଠିକ ଅଛି।
ଦେଖିଲ, ବଡ଼ ସାର୍ଙ୍କୁ ପସନ୍ଦ। ଆ ମାପିଦବା। ଏ ଝିଅ, କଂସେଇ ଖାନାରେ ଛେଳି ଡରିଲା ଭଳିଆ ତୁ ଜମା ଡର ନା। ମତେ ଟିକେ ମାପ ନବାକୁ ଦେ ତୋର। ଏ, ଏଇଟା ଟିକେ ଧରିଲୁ। ଏ ମାପ ଗୁଡାକ ଠିକରେ ଲେଖିବୁ। ଆ, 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 33, 33, 33। ଏ 33 ଲେଖ।
ମୁଁ ମାପିଦେବି କି? ହଁ, ଠିକ ଅଛି, ମୁଁ ଲେଖୁଛି।
ଆ, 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 ସେ 34। 32। ମତେ ଆଉ ଟିକେ ଦେଖିବାର ଅଛି।
ମତେ କ'ଣ ମାପୁଛ?
ଆଚ୍ଛା, ଟିକେ ଭୁଲ ହେଇଗଲା। ଝିଅ, ଟିକେ ଏଠିକି ଆସିଲୁ, ଏଠିକି ଆସିଲୁ। ମା, ଏପଟକୁ ଆ, ଏପଟକୁ ଆ।
ସାର୍, ମୁଁ ଯାଉଛି। ମୋ କଷ୍ଟ୍ୟୁମ୍ କୋଉଠି ଅଛି?
ଏ ସେଠି ଅଛି।
କଣ ନାଁ କହିଲ ତମର? ହଁ, ପ୍ରଥମେ ଗଙ୍ଗା ରହିଥାଏ, ତାପରେ ନାଁ ବଦଳେଇ ଦିଅନ୍ତି।
ମା।
ହଁ, ଠିକ ଅଛି, ଚାଲ ଚାଲ, ମୁଁ କିଛି କହୁନି।
Okay, bye.
ତୁ ତ ଆଗ ଚାଲ। ଦେଖୁଛୁ ତ କେତେ ନୂଆ ନୂଆ ଝିଅ ଆସୁଛନ୍ତି। ଗୋଟେ ଭଲ ଆଡ୍ ମିଳିଛି ତ ତୁ ରକେଟ ଭଳିଆ ଉଡୁଛୁ। ଗୋଟେ ଭଲ ଚାନ୍ସ ମିଳିଯିବ ତ କେଜାଣି ତୁ କଣ କରିବୁ।
ଏଥିପାଇଁ ମୁଁ କଣ କରିବି ମା? ଯାଇକି କ୍ୟାମେରା ସାମ୍ନାରେ ଠିଆ ହେବି ନା କଣ?
ସେମିତି ମୁଁ କିଛି ବି ତୋତେ କହିନି। ଏସବୁ ଆନନ୍ଦ ସାର୍ଙ୍କର ଖେଳ।
ଏଠି ତ ବହୁତ ବଡ଼ ବଡ଼ କମ୍ପାନୀ ଅଛି ମା, ତମେ ଏଥିପାଇଁ କାହିଁକି ଚିନ୍ତା କରୁଛ?
ଲିସା, ତୁ ଏମିତି କଥାବାର୍ତ୍ତା କରନି।
ମୋର ଗେହ୍ଲା ମା, ଏଠି ଖାଲି ସୁନ୍ଦରତାରେ ଚଳିବନି, ମଡେଲ ହବା ପାଇଁ ଭାଗ୍ୟ ଥିବା ଦରକାର, ସେଇଟା ମୋର ଅଛି।
ଦେଖ, ଏସବୁ ଅଣ୍ଡରଗାର୍ମେଣ୍ଟସ୍ ବି ଏତେ ଖରାପ ନୁହେଁ ନା। ଏମିତି ସବୁ ଆଡ୍ କରି ବଡ଼ ବଡ଼ କମ୍ପାନୀ ମାନେ ବଡ଼ ବଡ଼ ଲୋକମାନଙ୍କୁ ନଚେଇଥାନ୍ତି। ଏଇ ଦି ଚାରିଟା ଫଟୋର ଦାମ କେତେ ତୁ ଜାଣିଛୁ? 25,000। ସେଇ ଟଙ୍କା ତକ ସେଇ ମା ଆଉ ଝିଅ ସବୁ ନେଇଯିବେ।
ମୁଁ କିଛି ଅଲଗା ପ୍ରକାର ଭାବିଥିଲି ମା।
କୋଉ କଥା, କୋଉ କଥା କହ ମତେ।
ଯେତେବେଳେ ପ୍ରଡ୍ୟୁସର ଆମକୁ କହିଥିଲେ ଯେ ଏସବୁ ତମମାନଙ୍କ ପାଇଁ, ହେଲେ ତମ ଭଳି ମା ମାନେ ବି ପିନ୍ଧି ପାରିବେ ତାକୁ, ସେ ସବୁ ପିନ୍ଧିକି ତମେ ବି ଗୋଟେ ମଡେଲ ଭଳି ଦେଖାଯିବ ଆଉ ସମସ୍ତେ ବି ତମକୁ ପସନ୍ଦ କରିବେ।
ମଧୁ।
ଆରେ ସ୍ୱାତି, ମୋ କଥା ଟିକେ ବୁଝ। ଆରେ ମୁଁ ଗୋଟେ ସାଧାରଣ ଡ୍ରାଇଭର, ମୁଁ ଏଠି କିଛି ଡିସାଇଡ୍ କରିପାରିବିନି, ସେ ସବୁ ଅଲଗା ଲୋକର କାମ। ହଁ, ଆରେ ମୁଁ ଏଠି ପା ସବୁ ଲୋକଙ୍କୁ ତମ ବିଷୟରେ କହିସାରିଛି। ଆରେ ଟିକେ ଅପେକ୍ଷା କର, ତାପରେ ଦେଖ କ'ଣ ହଉଛି।
ହଁ, ଗୋଟେ ମିନିଟ୍ ଟିକେ ହୋଲ୍ଡ କର। ମଧୁ, ସେ ନିଶାର କାମ ସରିଗଲା, ଗାଡ଼ି ନେଇ ତାକୁ ଟିକେ ଛାଡ଼ି ଆସ।
ଠିକ ଅଛି ସାର୍। ହଁ, ମୁଁ କ'ଣ କହୁଥିଲି? ହଁ, ସେଇ କଥା କହୁଥିଲି। ଗୋଟେ ଆକ୍ଟ୍ରେସକୁ ହେଲ୍ପ କରିବାରେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ଏଇଟା ହେଲା ସାଇନର ଷ୍ଟୁଡିଓର କଷ୍ଟ୍ୟୁମ ରୁମ୍। ଆମ ଇଣ୍ଡଷ୍ଟ୍ରିର ବହୁ ବଡ଼ କଳାକାରମାନେ ଏଇ କଷ୍ଟ୍ୟୁମ ରୁମ୍ରେ କଷ୍ଟ୍ୟୁମ ଚେଞ୍ଜ କରୁଛନ୍ତି। ସେମାନେ କେତେବେଳେ ଖୋଲିବେ, କେତେବେଳେ ପିନ୍ଧିବେ, ସେଟା ମୁଁ ଡିସାଇଡ୍ କରେ। ଏଇ ଜାଗାର ରାଜା ମୁଁ।
ବୁଝିଲ ମାଉସୀ, ନୂଆ ନୂଆ ଏମିତି ଟିକେ ପ୍ରୋବ୍ଲେମ ହୁଏ, ପରେ ସବୁ ଠିକ ହେଇଯିବ।
ଆଚ୍ଛା, ଏପଟକୁ ଦେଖିଲ, ଲାଜ କଲେ କିଛି ଘଟଣା ଘଟିବନି। ଏ କଲର ଦେଖୁଛ ନା, ବହୁତ ଲକି କଲର। ଯଦି ଏ କଲର ପିନ୍ଧି ଆରମ୍ଭ କରିବ, ତେବେ ଆପଣଙ୍କୁ ଆଉ ଇଏ ପିନ୍ଧିବାକୁ ପଡ଼ିବନି।
ମା, ମୁଁ ଏଗୁଡ଼ା ପିନ୍ଧିକି କେମିତି?
ତୁ କ'ଣ ଏମିତି କହୁଛୁ? ଅଣ୍ଡରଗାର୍ମେଣ୍ଟ ଆଡ୍ରେ କ'ଣ କିଏ ଶାଢ଼ୀ ପିନ୍ଧେ କି? ଆପଣମାନେ ଯଦି ଟିକେ ବାହାରକୁ ଯିବେ, ମୁଁ ଆକୁ ପିନ୍ଧେଇଦେବି।
ହଉ ଠିକ ଅଛି, କିଏ ପିନ୍ଧୁଛ ପିନ୍ଧ।
ଆମେ ଯେତେବେଳେ ଯାଇ ଭିତରେ ଅଛୁ, ଗେଟ୍କୁ ବନ୍ଦ ରଖିଥିବୁ। ନେ, ଏଇଟା ରଖିଥା।
ଆଚ୍ଛା ଦେଖ, ଝିଅଟା ଟିକେ ଛୋଟ ଅଛି, କିଛି ଅସୁବିଧା ହବନି?
ଏ ଚାଲ ତୁ ଭିତରକୁ। ମିନିଷ୍ଟର ପୁଅ ପାଇଁ କଣ ଅସୁବିଧା?
ଆରେ ଭାଇ, ତମେ ଚାଲ ତ ଆଗ।
ଚାଲ ଭିତରକୁ।
ତ।
ତୁ ଇଏ ସବୁ ଫଟୋ ଦେଖେ, ହିନ୍ଦୀ ଓଡ଼ିଆ ମଡେଲ ସବୁ କେତେ ଶୀଘ୍ର ସେମାନେ ମଡେଲ ବନି ଯାଉଛନ୍ତି। ଏତେ ଭିଡ଼ ଭିତରେ ସେମାନେ ସୁଟିଂ କରୁଛନ୍ତି, ତାପରେ କେତେ ଫେମସ୍ ହେଇଯାଉଛନ୍ତି ସେମାନେ। ମୁଁ ତତେ ଏବେ ଗୋଟେ କଥା କହୁଛି, ଗୋଟେ ଝିଅର ସୁନ୍ଦରତା ସମସ୍ତଙ୍କୁ ଦେଖେଇବା ଦରକାର।
କିନ୍ତୁ ମା।
କ'ଣ କିନ୍ତୁ ମା?
ମୋ ଫଟୋ ଯଦି ରାସ୍ତାକୁ ଆସିଯିବ, ତାହେଲେ ମୋ ଭବିଷ୍ୟତ କ'ଣ ହବ?
ତୁ ଭଲ କାମ କଲେ ଶୀଘ୍ର ଫେମସ୍ ହେଇଯିବୁ। ତୁ ଜାଣିଛୁ ନା, ଗୋଟେ ହିନ୍ଦୀ ଫିଲ୍ମ ଆକ୍ଟ୍ରେସକୁ ବାହା ହେବା ପାଇଁ କେତେ ଲୋକ ଝଗଡ଼ା କରନ୍ତି?
ମୁଁ ସେଗୁଡ଼ା ଜାଣିନି। ସେ ସତ ହଉ କି ମିଛ ହଉ, ମୁଁ ସେଗୁଡ଼ା ଜାଣିନି।
ତୁ ଯଦି ଦେଖ, ତୁ ଯଦି ଏଇଭଳିଆ କଥା କହିବୁ, ତାହେଲେ ପଇସା କମେଇ ପାରିବୁନି। ତୁ ତ ଏବେ ମୋ କଥା ମାନ। ତୁ ଏତେ ଭାବନି, ଆର୍ଟ ପାଇଁ ତୟାର ହେଇଯା। ଏଇଟା ପିନ୍ଧି।
ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆସ ଆସ, ବସ ବସ, ଆସ, ଆସନ ଗ୍ରହଣ କର, ବସ। ଆପଣଙ୍କୁ ସେଇଠି ଅପେକ୍ଷା କରିଛି, ଏବେ ଆସିଯିବ। ହଁ, ଆଉ ଘଣ୍ଟାଏ ପରେ ଏ ଶୋ ଚାଲୁ ହେଇଯିବ।
ଆଜିକାଲି ଝିଅମାନେ ଖରାପ ହେବାର କାରଣ ଏଇଭଳି ମା ଥିବାରୁ। ଦେଖ କେମିତି ଖୋଲୁଛି।
ହଁ, ନିଅ ଏଇଟା, ସେଇ ଝିଅ ପାଖରୁ ସାଇନ୍ କରି ନେଇ ଆସ। ନିଅ, ଏଇଟା ବି ନିଅ।
ଏ ନିଅନ୍ତୁ।
ମୁଁ ଆସୁଛି ସାର୍।
ତୁ ଏଇଭଳିଆ ଚାହୁଁଥିଲୁ ନା? ପଇସା ରୋଜଗାର କଥା କହୁଥିଲୁ। ଏବେ ମୁଁ କାହା ପାଖକୁ ଯିବି କହ?
ଝିଅ, ତୁ ମତେ ଏବେ କ୍ଷମା କରିଦେ ଝିଅ।
ଝିଅ କହନି, ମୋ ସହିତ କଥା ହବୁନି।
ଆମମାନେ ଗରିବ ନା।
ଏମିତି କଥା ଜମା କୁହନି, ଯାଇକି ଆଉ କାହାକୁ କୁହ। ଯଦି ମା ଏ କଥା ଜାଣିଯିବ ନା, ତାହେଲେ ମତେ ମାରିଦବ। ଓ, ତମେ ନା ନାନୀ? ମୁଁ ପରେ କଥା ହଉଛି।
କ'ଣ ଦେଖୁଥିଲୁ? ଯେତେବେଳେ ମୁଁ ଆସୁଛି ତୁ ବନ୍ଦ କରିଦଉଛୁ।
ସେ ସବୁ ମୋ ଗେହ୍ଲା ଭଉଣୀ ଜମା ଦେଖିବା କଥା।
ଏସବୁ ଭଲ କଥା ନୁହଁ ଲିସା। ସବୁବେଳେ ଯଦି କାନରେ ମୋବାଇଲ ଦେଇକି ବସିଥିବୁ, କିଛି ନା କିଛି ରୋଗ ହେଇଯିବ। କ'ଣ ହେଲା?
ଏସବୁ ସମସ୍ତେ ୟୁଜ୍ କରୁଛନ୍ତି ନାନୀ, ହେଲେ ତମେ ଯେ ଏସବୁକୁ ଜମା ୟୁଜ୍ କରୁନ। ଚିନ୍ତା କରିବ ଯଦି ତାହେଲେ କିଛି ମଜା କରିପାରିବନି। ଆଉ ଗୋଟେ କଥା ନାନୀ, କ୍ୟାମେରାମ୍ୟାନ୍ କୁମାର ବାବୁ ସେ କହିଲେ ଯେ ମୋ ପେଟ କୁଆଡ଼େ ପତଳା ହେଇଯାଇଛି। ସତରେ ନାନୀ, ମୋ ପେଟ ପତଳା ହେଇଛି?
ତତେ ଲାଜ ଲାଗୁନି, ତୁ ଲୋକମାନଙ୍କ ପେଟ ଦେଖାଉଛୁ? ହଁ।
ଆରେ ମୋର ପାଗେଳି ଭଉଣୀ, ଜଣେ ମଡେଲକୁ କିଛି ବି ଲୁଚିବାକୁ ପଡ଼େନି। ଜଣେ ମଡେଲ ଏ ସମାଜକୁ ଶରୀର ଦେଖେଇବା ପାଇଁ ହିଁ ତିଆରି ହେଇଥାଏ। ଠିକ ଅଛି, ସେସବୁ ଛାଡ଼, ମୋ ପେଟ ପତଳା ହେଇଯାଇଛି।
ଝିଅ ହେଇଛୁ, ସେତିକି ତ ଦରକାର ନା।
ତୁ ତ ପାଗଳ ହେଇଯାଇଛୁ ନାନୀ। ଗୋଟେ ମଡେଲ ପାଇଁ ଗୋଟେ ଗ୍ରାମ ବି ଅଧିକା ଜମା ଭଲ ନୁହେଁ। ଆଉ ଏବେ ଟାଇଟ୍ ସାର୍ଟ ପିନ୍ଧିବାକୁ ପଡ଼ିବ। ଠିକ ଅଛି ନାନୀ, ତୁ ଯାଇକି ଶୋଇପଡ଼। ନାନୀ, କାଲି ସକାଳୁ ମୋତେ ଶୀଘ୍ର ଉଠେଇଦେବୁ, ମୁଁ ଟିକେ ଯୋଗ ଷ୍ଟାର୍ଟ କରିବି। ହ୍ୟାଲୋ।
ତମ ମମିଙ୍କର କ'ଣ ହେଇଛି ଝିଅ?
ସିଭିୟର ହେଡାକ୍, ଜ୍ୱର ବି ଅଛି ସାର୍।
ମଦ ଟିକେ କମ୍ ପିଇବାକୁ କୁହ।
ଏଇଟା ଆପଣଙ୍କୁ ବି ମୁଁ କହିବାକୁ ଚାହୁଁଥିଲି।
ବଢ଼ିଆ ଝିଅଟିଏ।
Lisa, look, advertisement is for sale, just for sale.
101%।
କ'ଣ?
ଏ କଥା ଆପଣଙ୍କ ମୁହଁରୁ ମୁଁ 101 ଥର ଶୁଣି ସାରିଛି ସାର୍। ଦେଖନ୍ତୁ ସାର୍, ଆପଣ ଆଉ ଗୁରୁଜୀ ଯାହା ସବୁ କରୁଛନ୍ତି ମୁଁ ଜାଣିଛି। ଆପଣଙ୍କୁ କ'ଣ ଦରକାର?
ଝିଅ, ଏମାନେ ଯୋଉ ପ୍ରଡକ୍ଟ ଆଣିଛନ୍ତି ଗୋଟାଏ ବର୍ଷ ପାଇଁ କଣ୍ଟ୍ରାକ୍ଟ।
ହ୍ୟାଣ୍ଡଲୁମ୍।
କ୍ୟାମେରା ସାମ୍ନାରେ ଗ୍ଲାମର ଦେଖିବା ଦରକାର ନାହିଁ, କିନ୍ତୁ
ବଡ଼ ବଡ଼ କମ୍ପାନୀମାନେ ବହୁତ ଗୁଡ଼ିଏ ଅଫର୍ ସହିତ କ୍ୟୁରେ ଅଛନ୍ତି, କିନ୍ତୁ ତମ ଭଳିଆ ଲୋକମାନେ ଥାଉ ଥାଉ ମୁଁ ବାହାରକୁ କେମିତି ଯିବି? ମୁଁ ଠିକ୍ ଭାବରେ କହିଦେବି। ଶୁଣ ଝିଅ, ଗୋଟେ ପ୍ରୋଜେକ୍ଟ ଯେତେବେଳେ ତିଆରି ହୁଏ, ଶୁଣ, ତୁମର ଏଇ ସୁନ୍ଦରତା, ଏଇଟା ହିଁ ମୋତେ ଦରକାର।
ଲିସା, ତମ ସହିତ କିଏ ସିଏ ଆସିଛନ୍ତି?
ସିଏ ମୋର ଭଉଣୀ ଡାଏନା।
ପଚାରୁଛନ୍ତି?
ନାଇଁ, କିଛି ନାହିଁ। ସ୍ୱାମୀ କହୁଥିଲା ରିସେପସନରେ କିଏ ଜଣେ ବସିଛି।
ମା ଦେହ ଭଲ ନାହିଁ ତ, ସେଥିପାଇଁ ସେ ମୋ ସାଙ୍ଗେ ଆସିଛି।
ଦେଖ ଲିସା, ଗୋଟାଏ ବର୍ଷର କଣ୍ଟ୍ରାକ୍ଟ ଅଛି, ବାକି ସବୁ କଥା ଇଏ କହିବେ।
ଆଉ ବି କିଛି କଣ୍ଟ୍ରାକ୍ଟ ଅଛି, ସେଇଟା ମୁଁ କହିବି।
ହଁ, ଆପଣ କଥା ହଉଥାନ୍ତୁ, ମୁଁ ଟିକେ ଆସୁଛି।
ବହୁତ ବଢ଼ିଆ ହେଇଛି ନା ମାଲା?
ହଁ ସାର୍, ବଢ଼ିଆ ହେଇଛି।
ଗୋଟେ ସିଡି ରାଇଟ୍ କରିଦେବ।
Okay sir. Sir, ଗୋଟେ ମିନିଟ୍ ସାର୍।
ହଁ, କ'ଣ?
ଆପଣ
କ'ଣ ହେଇଛି ମାଲା, କୁହ।
ସେଇ ଯୋଉ କଥା କହିଥିଲେ ଆପଣଙ୍କୁ।
ହଁ, ମୁଁ ଦେଖିଦେବି।
ହଁ, ଓକେ। ମୁଁ ସେସବୁ ପୋଷ୍ଟ କରିଦେବି।
ମୁଁ କହିବି।
ଓକେ।
ସେ ଝିଅ ଠିକ୍ ଥିଲା, ହେଲେ ତମେ ସବୁ କାମ ବିଗାଡ଼ି ଦେଲ।
ପ୍ରତାପ ସେ ଝିଅକୁ ଦେଖିଲା, ସେ ୟାକୁ ମନା କରିଦେଲା, ମୁଁ କ'ଣ କରିବି?
ଆରେ, ଆମେ ସେ ଅଫିସରକୁ ତ ଦେଖିନୁ।
ଶୀଘ୍ର ପଳେଇଲା ନା।
ଦି ଜଣ ଯାକ ମିସ୍ ହେଇଯିବେ।
କେହି ବି କୁଆଡ଼େ ଯିବେନି ଓରିୟର ସାହେବ।
ଦି ଜଣ ହେଇଯିବେ ତ ସେଇଟା ବି ବଢ଼ିଆ କଥା। ଆସନ୍ତା ବର୍ଷ ପାଇଁ ଯଦି କୌଣସି କଣ୍ଟ୍ରାକ୍ଟ ନ ମିଳିଲା, ଆପଣଙ୍କ ପାଇଁ କିଛି ଦରକାର ନାହିଁ, ସେଇଟା ହିଁ ମୁଁ ଭାବିଛି। ହେ, ଏଇଟା ହିଁ ମୋ କଥା। 2 ଡର୍ଜନ ରେଡ଼ି କରିବ ଇଏ ମୋ ପାଇଁ। ଓକେ, ସବୁ କଥା ହେଇଗଲା ତ?
ମା, ମା,
ମୁଣ୍ଡ ବିନ୍ଧୁଛି ମୋର, ବହୁତ ବିନ୍ଧୁଛି।
ସେଥିରେ ଟିକେ ବିଷ ମିଶେଇ ନିଜେ ପିଇଦବ ଆଉ ମତେ ବି ଦେଇଦବ, ତାପରେ ସବୁ ଠିକ ହେଇଯିବ।
ଓହୋ, କାହିଁକି ଏମିତି ଚିତ୍କାର କରୁଛୁ? ମୋ ମୁଣ୍ଡ ଫାଟି ଯାଉଛି। ଶୁଣ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତୋର କିଛି ବି ହବନି, ତୁ ଚିନ୍ତା କର।
ଯଦି ତୁ ବାପା ଏମିତି ପିଇ ରହିବ ନା, ତାହେଲେ ବେଶୀ ଦିନ ବଞ୍ଚିବନି।
ଆহ, ମୁଁ ଏତେ ଶୀଘ୍ର ମରିବା ଲୋକ ନୁହେଁ।
ଏତେ କହିଲେ ବୁଝିଲନି। ଯଦି ଏମିତି କଣ୍ଟିନ୍ୟୁ ହୁଏ ନା, ତାହେଲେ ମୋ ଲାଇଫ ସ୍ପଏଲ ହେଇଯିବ। ଷ୍ଟୁଡିଓରେ ଆସୁଥିବା ଅନ୍ୟ ମା ମାନଙ୍କୁ ଦେଖି ମତେ ଲାଜ ଲାଗୁଛି। କିଏ ମା କିଏ ଝିଅ ଚିହ୍ନି ପାରିବନି। ଆଉ ଏବେ ମତେ ଏମିତି ମା ମିଳିଲା ଯେ ସବୁବେଳେ ଖାଲି ପିଇକି ରହିଲା।
ଓ, ମୋ ଚେହେରା କ'ଣ ଏତେ ଖରାପ ହେଇଗଲାଣି? ହଁ,
ମିରରରେ ଦେଖ, ଭଲ କି ଜାଣିଯିବ।
ଓ, ଏଇଥିପାଇଁ ମତେ କେହି ବି ଚାହୁଁନାହାନ୍ତି।
ମା!
ମୁଁ ଏବେ ରେଡି ଅଛି। ଏବେ କହ, ମତେ କ'ଣ କରିବାର ଅଛି?
ଜଲ୍ଦି ଗାଧେଇ ରେଡି ହୁଅ, ଷ୍ଟୁଡିଓ ଯିବାର ଅଛି। ଆକାଶ ସାର୍ଙ୍କର କଣ୍ଟ୍ରାକ୍ଟ ସାଇନ୍ ମତେ କରିବାର ଅଛି।
ଆରେ ଭଗବାନ, ମୁଁ ଯଦି ଏମିତି ଯିବି ମୋର ଇଜ୍ଜତ ଚାଲିଯିବ ଝିଅ। ସେମାନେ ଆମକୁ ଖୋଜି ଖୋଜି ଆସିବେ।
କେମିତି କଥା କହୁଛ ଦେଖ। ଗୋଟେ କଥା ଭଲରେ ଶୁଣିନିଅ ମା, ଝିଅମାନଙ୍କର ଭବିଷ୍ୟତ ହେଉଛି ତାଙ୍କ ମା। ଯଦି ଏମିତି ମୁଁ ଗୋଟେ ଦିନ ହେଇଯିବି, ତାପରେ ତମେ ବୁଝିବ।
ଆରେ, ସେ ଲୋକକୁ ଏସବୁ ପସନ୍ଦ ଆସିଛି କି ନାହିଁ?
ବାଙ୍ଗାଲୋରର ଝିଅ, ବଢ଼ିଆ ମଡେଲଟେ।
ଏ ଫଟୋ ଯିଏ ଆଣିଛି ତାକୁ ମୁଁ ଭଲ ଭାବରେ ଜାଣିଛି। ଦେଖନ୍ତୁ, 12-13 ବର୍ଷ ତଳର ଫଟୋ ହେଇଥିବ।
କେମିତିକା?
ଆମେ ଯେତେବେଳେ ଦେଖିବା ଦିଟା ପିଲାର ମା ହେଇଯାଇଥିବ।
ହେ ମଧୁ, ଦେଖିଲୁ କିଏ ଆସିଛି?
ହଁ। ଏଠି।
ସକାଳୁ ସକାଳୁ ଆରମ୍ଭ କରିଦେଇଛ କି? ବହୁତ ଗନ୍ଧ ହଉଛି।
ଆପଣଙ୍କ ରାଣ ଖାଇ କହୁଛି ମୁଁ।
ତାହେଲେ କାଲି ରାତିର ହେଇଥିବ। ଚାଲ, ମୋ ରୁମରେ ସ୍କଚ୍ ଅଛି, ଚାଲ ଗୋଟେ ଗୋଟେ ନେବା।
ନାଇଁ, ଗୁରୁଜୀଙ୍କ କାର ବାହାରେ ଅଛି।
ସିଏ ଏଠିକି ଆସିବନି, ସିଏ ଏଡିଟିଂ ରୁମରେ ଥିବ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ହଁ, ନିଶାର ମମି ଆସିଲା ନା ନାହିଁ?
ମୁଁ ଜାଣିନି ସାର୍। ପୁରା ଡାଇଲଗ୍ ଦେଖିଦେଇଛି ସାର୍। ସ୍କ୍ରିପ୍ଟରେ କ'ଣ ଅଛି କି ସେ ହିରୋଇନ୍ ବହୁତ ସୁନ୍ଦର ହେବା ଦରକାର, କିନ୍ତୁ ସେ ଝିଅର ବହୁତ ଲମ୍ବା କେଶ ଥିବା ଦରକାର।
ହଁ, ମୁଁ ଖୋଜିକି ଆଣେ। ଏ ଷ୍ଟୋରି ବୋର୍ଡ଼ ତାକୁ ମେଲ୍ କରିଦିଅ।
Okay, Don.
Mail କଲା ପରେ ତମେ ପଳେଇବ। ହ୍ୟାଣ୍ଡଲୁମ୍ ପ୍ରୋଜେକ୍ଟ ମୁଁ ଘରେ ଯାଇ କରିବି।
ତା ମଡେଲ ଲିସା ନା ଆଉ କିଏ ସାର୍?
ସେ ଆଉ ଗୋଟେ ଝିଅ, ଗୋଟେ ଫ୍ରେଶ୍ ପିସ୍, ସିଏ ଭଲ ହେବ। ହଁ ନା?
ଠିକ୍ ଅଛି ସାର୍। ବହୁତ ଆଶା ନେଇକି ମଡେଲ ହେବାକୁ ଆସିଥିଲି, କିନ୍ତୁ ଏଠିକି ଆସିଲା।
ତମ ମୁଣ୍ଡଟା ବହୁତ ବଡ଼। ମତେ ଲାଗିଲା କି ତମେ କ୍ୟାମେରା ପଛରେ ହିଁ ଭଲ ହବ। ତମକୁ ଲାଗୁଛି କି ତମେ ଫସି ଯାଇଛ?
ନୋ ସାର୍, ନେଭର। ମୁଁ ଆପଣଙ୍କ ସହିତ ଆସୋସିଏଟ୍ ଅଛି, ବହୁତ ଖୁସି। ମୁଁ ମୋ କାମ ପାଇଁ ବହୁତ ଗର୍ବିତ।
ହୁଁ, ଫାଇନ୍।
ଆକାଶ, ଏଠି ଆସି ବସ।
କୁହନ୍ତୁ ମ୍ୟାଡ଼ାମ।
ଜାଣିଛ ମୁଁ ଏଠିକି କାହିଁକି ଆସିଛି?
ଆସିବା କଥା ତ ମୁଁ ଜାଣିଛି, କିଛି କହିବା ଦରକାର ନାହିଁ। ଯଦି ପଇସା ଦରକାର ତାହେଲେ ଅଫିସରେ ନାରାୟଣ ଅଛି, ତା ପାଖରୁ ନେଇଯିବ।
ମୋର ପଇସା ଦରକାର ନାହିଁ। ମୋତେ କୁହ, କାହିଁକି ମୋ ଝିଅକୁ ଆଡ୍ରୁ ବାହାର କରିଦେଲ?
କିଏ ବାହାର କଲା?
ଲିସାକୁ ଫିକ୍ସ କରିଦେଇଛ କି?
ଲିସା ନୁହଁ, ତମର ବଡ଼ ଝିଅ ଡାଏନା।
କଥା କ'ଣ କି ଆକାଶ, ତାକୁ ମଡେଲିଂ ବିଷୟରେ କିଛି ବି ଜଣା ନାହିଁ। ଠିକରେ ଚାଲି ବି ପାରେନି। ଘରେ ତ କମ ସେ କମ ଦିନକୁ 4 ଥର ପଡୁଛି। କୁହ ନା ଆକାଶ, ମୋ ଝିଅ ପାଖରେ କ'ଣ କମତି ଅଛି?
ମୋ ଜାନୁ, ଏସବୁ ମୁଁ ଡିସାଇଡ୍ କରେନି। ସେ ପ୍ରତାପ ତମ ଗୁରୁଜୀ, ତାଙ୍କରି ଆଇଡ଼ିଆରେ ଏ ଷ୍ଟୁଡିଓ ଚାଲିଛି। ମୁଁ ତ ନାମକୁ ମାତ୍ର କେବଳ। ଆଚ୍ଛା, ତମେ କାହିଁ ଟେନସନ୍ ନେଉଛ ଏତେ? ଦି ଜଣ ଯାକ ତ ତମରି ଝିଅ ନା, ଦି ଜଣ ଯାକଙ୍କ ଇନକମ୍ ତ ତମରି ପାଖକୁ ଆସିବ ନା।
ସେ ଗୋଟେ ରହସ୍ୟ ଅଛି, ସେ କଥା ତମକୁ ଜଣା ନାହିଁ।
କେମିତିକା ରାଜ?
ସିଏ ଡାଇନା ନା, ସିଏ ମୋ ଝିଅ ନୁହେଁ।
ହାଁ?
ତମେ ଜାଣିଛ ନା ଜୋସେଫକୁ ମୁଁ ଦ୍ୱିତୀୟ ବିବାହ କରିଛି?
ଜାଣିଛି।
ସିଏ ତାଙ୍କ ପ୍ରଥମ ସ୍ତ୍ରୀର ଝିଅ।
ଓ, ଏମିତି କଥା।
ଦେଖ ନା ଆକାଶ, ସିଏ ଗୋଟେ ପୁରା ପାଗଳ ଝିଅ। ଏ ଫିଲ୍ଡକୁ ଆସିବ ଯଦି ନା ବାସ୍। ଆକାଶ, ଯେମିତି ବି ହଉ ସେ କଣ୍ଟ୍ରାକ୍ଟଟା ଲିସିକୁ ଦେଇଦିଅ ନା ପ୍ଲିଜ।
ମୁଁ ପ୍ରତାପ ସାଙ୍ଗରେ କଥାବାର୍ତ୍ତା କରି ଦେଖିବି।
Thank you Akash, thank you so much.
ତେରିକା, ଯେତେ ବି ଲେଖିଲେ ହିସାବ ଠିକ୍ ହେଉନି। ଡାଇରେକ୍ଟର ପାଇଁ ମଦ କିଣିଲି, ସେ ହିସାବଟା କୋଉଠି ଲେଖିବି ଭଗବାନ? ଏ ମିଟୁ, ମୋ ପାଇଁ ଗୋଟେ ଚାନ୍।
ନାରାୟଣ ବାବୁ।
ଓ।
ଆକାଶ ଆପଣଙ୍କଠୁ ପଇସା ନେବା ପାଇଁ କହିଛନ୍ତି।
କେତେ?
10,000।
କୋଉ ହିସାବରେ ମୁଁ ଏଟାକୁ ଲେଖିବି?
ମିସଲେନିୟସ୍।
ମିସଲେନିୟସ୍ ତମ ପାଇଁ? ସେ କଥା ଛାଡ଼, ସେ ହ୍ୟାଣ୍ଡଲୁମ୍ର ଆଡ୍ ଲିସାକୁ ମିଳିଲା କି?
କହିଥିଲି ନା।
ନାଇଁ, ଇଏ ଚଳିବନି। ଗୁରୁଜୀ ଡିସାଇଡ୍ କରିଛନ୍ତି ତମର ଯୋଉ ବଡ଼ ଝିଅ ଡାଇନା ପାଇଁ।
ସତରେ?
ମୁଁ ମିଛ କହେନି, ଆପଣ ଜାଣିଥିବେ।
ମୁଁ ତମକୁ ସେଠିକି କାହିଁକି ପଠେଇଥିଲି ମା?
କଥା କ'ଣ କି ମା, ମୁଁ ସେ ଲୋକଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ ସବୁ କିଛି ଗୁରୁଜୀଙ୍କ ହାତରେ। କିନ୍ତୁ ଆକାଶ ମୋତେ କଥା ଦେଇଛି, ଆଉ ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ନାରାୟଣ ସାର୍ କହିଛନ୍ତି ମାନେ ସେଇଟା ପକ୍କା ହବ।
ମୁଁ ଯଦି ତାକୁ ଛାଡ଼ିବି ତେବେ ସେ ଯିବ ନା, ମୁଁ ତାକୁ ଯିବାକୁ ଦେବିନି। ମୋ ବିଷୟରେ ତାକୁ ଭଲ କି ଜଣା ନାହିଁ ନା। ଛାଡ଼ିଦେବି, ଛାଡ଼ିଦେବି ମା, ଖାଲି 2 ଦିନ ସମୟ ଦେ ମୋତେ।
ତମେ ଜମା ବଦଳିବନି ମା, କେବେ ବି ତମେ ବଦଳିବନି।
ହେ ଭଗବାନ, ଏଟା ପ୍ଲାଷ୍ଟିକ ବୋତଲ ଥିଲା। ମୋ ଝିଅର ଜୀବନଟାକୁ ବର୍ବାଦ କରିଦେଲ ତମମାନେ।
ଏମିତି କାହିଁ କହୁଛ ତମେ?
ଚୁପ୍ ରହ ତମେ। ଏସବୁ କିଛି ତମ ଝିଅର କାରଣରୁ ହେଇଛି। ତମ ଯୋଗୁଁ ମୋ ଝିଅ ମୋତେ ଘୃଣା କରୁଛି।
ଆରେ ବାବା, ତମ ମନରେ କ'ଣ ଅଛି ସିଧା ସିଧା କୁହ। ଏ କଥା ମୁଁ 3-4 ଦିନ ହେଲାଣି ଶୁଣୁଛି। ମୁଁ କ'ଣ କରିବି? ମୁଁ ଆଉ ମୋ ଝିଅକୁ ନେଇକି ମୁଁ ଏଠୁ ଛାଡ଼ି ପଳେଇବି କି?
ହଁ, କ'ଣ ଶୁଣିଲୁ ଲିସି? ଇଏ ଆଉ ତାଙ୍କ ଝିଅ ଘର ଛାଡ଼ି ଚାଲିଯିବେ କୁଆଡ଼େ? ଯିବ କୁଆଡ଼େ ତମେ? ରାସ୍ତା କଡ଼କୁ? କୋଉଠି ଶୋଇବ ତମେ? ବସ୍ ଷ୍ଟାଣ୍ଡରେ? ଆଉ କ'ଣ ଖାଇବ ତମମାନେ? ନିଜ ସୁନ୍ଦର ଝିଅକୁ ବିକ୍ରି କରି? ଲିସି, ଲିସା,
ଖରାପ ଲାଗୁଛି ନା?
ଲିସା।
ହ୍ୟାଲୋ, ଏ ଏଲିଜାବେଥର ଘର ନା? ମୁଁ ପ୍ରତାପ କହୁଛି।
ଗୁଡ୍ ଇଭିନିଂ ସାର୍, ମୁଁ ଲିସା କହୁଛି।
ହଁ, ଗୁଡ୍ ଇଭିନିଂ। ତମ ମା ଅଛନ୍ତି?
ହଁ, ଦଉଛି ସାର୍। ମା, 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 ଗୁରୁଜୀ ତମ ସହିତ କଥା ହେବାକୁ ଚାହୁଁଛନ୍ତି।
ନମସ୍କାର ସାର୍, ଯାହା ହଉ ଆପଣ ମୋତେ ମନେ ପକେଇଲେ।
ଗୋଟେ ରଫ୍ ଡିଜାଇନ୍ ବନେଇବା ପାଇଁ ଝିଅର ଗୋଟେ ଦୁଇଟା ଫଟୋ ଦରକାର। ମୁଁ ମଧୁକୁ ପଠେଇବି। କାଲି ଗୋଟେ ଫଟୋ ସୁଟ୍ର ଦରକାର ଅଛି, 2 ଦିନ ପରେ।
ଲିସାର ସବୁ ଭେରାଇଟିର ଫଟୋ ଅଛି ନା ଆପଣଙ୍କ ପାଖରେ?
ଲିଜାର ନୁହେଁ, ଆପଣଙ୍କ ବଡ଼ ଝିଅର। ହ୍ୟାଲୋ, ମୁଁ ଯାହା କହିଲି ଶୁଣିଲନି କି?
ଶୁଣୁଛି ନା ଗୁରୁଜୀ ସାର୍। ମୁଁ ଟ୍ରାଇନାକୁ ବହୁତ ବୁଝେଇବାକୁ ଚେଷ୍ଟା କରିଛି, ହେଲେ ସିଏ ମନା କରୁଛି ନା ସାର୍। ତା ଛଡ଼ା ଆଉ ଗୋଟେ କଥା କ'ଣ କି, ତାର ବାହାଘର ବି ଫିକ୍ସ ହେବାର ଅଛି। ଯଦି ସେମାନଙ୍କ ଘର ଲୋକ ଯଦି ଏସବୁ ପସନ୍ଦ କରନ୍ତି, ଆପଣ ଯଦି କହିବେ ମୁଁ ଲିସାକୁ ପଠେଇବି।
ସେ ଡିସାଇଡ୍ କରିବା ପାଇଁ ମୁଁ ଅଛି।
ଏ ଲିସା, ତୁ ଯେତେବେଳେ ଷ୍ଟୁଡିଓକୁ ଯାଇଥିଲୁ ସେଠି କ'ଣ ଗୁରୁଜୀ ସାର୍ ଥିଲେ କି?
ହଁ, ସେ ରିସେପସନରେ ବସିଥିଲେ।
ଜାଲରେ ଫସେଇ ଦେଲା। ଏତେ କଣ୍ଟ୍ରୋଲରେ ରହିବା ଲୋକକୁ ଜାଲରେ ଫସେଇ ଦେଲା। ଯଦି ସେ ଫିଲ୍ଡକୁ ଆସିଯିବ ତାହେଲେ ତ ବାସ୍। ତମ ଝିଅ ନା ଭାରି ଆସିଲା ମିସ୍ ୟୁନିଭର୍ସ। ତୋତେ ମୁଁ ଭଲ ଭାବରେ ପାନେ ଚଖେଇବି। ଗୋଟେ ଦିନ ବି ଏଠି ରହିବାର ଯୋଗ୍ୟ ନୁହେଁ ତୁ। ଘର ଛାଡ଼ି ଚାଲିଯା। ମୋ ଝିଅ ମଝିରେ କାହାକୁ ବି ଆସିବାକୁ ଦେବିନି। ଏ ଘରର ରେଣ୍ଟ ମୁଁ ଦଉଛି। ତୋ ଉପରେ କେତେ ଭରସା କରିଥିଲି ମୁଁ, ସବୁ ସର୍ବନାଶ କରିଦେଲୁ ତୁ।
ପାଟି ଚୁପ୍ କର।
ତମେ ବି ଚାଲିଯାଅ ତା ସାଙ୍ଗରେ।
ତମେ ଟିକେ ଚୁପ୍ ହେଇ ରହିପାରୁନ? ଏ ନିଅ, ଏଥିରେ ଆଉ ଟିକେ ଅଛି, ପିଇ ଦିଅ, ଜମା ଛାଡ଼ନି।
ମୁଁ କୋଉଠିକୁ ଯିବି ମା?
ମା, ମା, ଏ ପାପିକି କ୍ଷମା କରିଦେ। ବାପା ହାରିଗଲେ। ଜୀବନରେ ଯାହା ସବୁ କରିଛି ସବୁଥିରେ ହାରିଯାଇଛି। ମୋର ଗୋଟେ ଗୋଟେ ପାଦ ବିନାଶ ଆଡ଼କୁ ନେଇଯାଇଛି। ହାରିଗଲି ଝିଅ, ବାପା ହାରିଗଲେ। ଜୀବନରେ ସେଇମାନେ ଦୁଃଖୀ ଯେ ସବୁବେଳେ ଖରାପ କାମ କରନ୍ତି ନାହିଁ।
ଏଇସବୁ ଶୁଣିଲା ପରେ ବାପା, ମୁଁ ଏଇଠି କେମିତି ଭିକାରୀ ଭଳିଆ ରହିବି? ତମର କିଛି ଜବ୍ ନାହିଁ, ମୋର ବି ନାହିଁ।
ଆରେ ମା, ସେ ଆଡ୍ କରିବାର ହିମ୍ମତ ଅଛି ତୋ ପାଖରେ?
କୋଉ ଆଡ୍ ବାପା?
ଏତେ କଥା ହେଇଗଲା, ଆଗକୁ ଆହୁରି ବିଗିଡ଼ିବାର ଅଛି। ଗୋଟେ ମୌକା ମିଳିଗଲେ ପୁରା ଫାଇଦା ଉଠେଇବାର ଅଛି। ଗୋଟେ ନାରୀର ଶକ୍ତି ଜାଣିନୁ ମା, ତୁ କାହାକୁ ବି ଡରିବୁନି।
ଆଉ ତୁମେ ବାପା?
ମମି ସାଙ୍ଗରେ ବାପା ବି ଚାଲିଗଲା ବୋଲି ଜାଣିଦେ।
ସେମାନେ ତମକୁ ଏଇଠି ରଖିବାକୁ ଦେବେନି, ତମକୁ ବି ମାରିଦେବେ।
ବାପା କେବେଠୁ ମରିଗଲେଣି ରେ ମା। ଏ ମା ଝିଅ ଆମର କେହି ନୁହନ୍ତି। ଆମେ ଅଲଗା, ସିଏ ବି ଅଲଗା।
ମୁଁ ଏବେ କ'ଣ କରିବି ବାପା? ଗୋଟେ ବର୍ଷରେ ଗୋଟେ ଲୋକ କେତେ ପିଇପାରିବ? ଏବେ ଏସବୁ ଦେଖିବାକୁ ପଡୁଛି କେବଳ ଗୋଟେ କାରଣରୁ। ଆପଣ ଏତେ ବର୍ଷରୁ ପିଉଛନ୍ତି, ସେ କଥା ଭୁଲିବେନି।
ଏଇ, ତମେ କୁଆଡ଼େ ଯାଉଛ? ଆଉ ସେଇଟା ବି ଧଳା ଶାଢ଼ୀ ପିନ୍ଧି?
ମୁଁ ଯୁଆଡ଼େ ବି ଯାଏ, ତୋର କ'ଣ ଗଲା?
ଏବେ ବହୁତ ରାତି।
ଯିବା ପୂର୍ବରୁ ଗୋଟେ କଥା ପଚାରିବି? ମୁଁ କ'ଣ ଭୁଲ କରିଛି? ତୁ ଆଉ ତମ ମା ମୋ ସହିତ ଏମିତି କାହିଁକି କଲ? ମୁଁ ପ୍ରାର୍ଥନା କରିବି ତୁମେ ଆଉ ତୋ ମା ଖୁସିରେ ରୁହ। ଠିକ୍ ଅଛି, ମୁଁ ଯାଉଛି।
କୁଆଡ଼େ ଯାଉଛ?
ଯିବାକୁ ଦେ ତାକୁ, ଅଲକ୍ଷଣୀ। କୁଆଡ଼େ ଆଉ ଯିବ? ଇଆଡ଼େ ସିଆଡ଼େ ବୁଲି ବୁଲି ଏଇ ଘରକୁ ହିଁ ଆସିବ। ସେତେବେଳେ ମୁଁ ତାକୁ ଘରେ ପଶିବାକୁ ଦେବିନି। ମୁଁ ଯାହା କହୁଛି ତା କରିକି ଦେଖେଇବି।
ଲିସା ମ୍ୟାଡ଼ାମଙ୍କ ଭଉଣୀ ଆପଣ? କ'ଣ ହେଲା ଆପଣଙ୍କର?
ମୁଁ
ମ୍ୟାଡ଼ାମ, ବର୍ଷା ଆସିବ, ମୋର ଯିବାର ଅଛି, ମୋର ବହୁତ କାମ ଅଛି ନା।
ଭିତରେ କିଏ ନାହାନ୍ତି କି? ଆକାଶ ବାବୁ ନା ଜଣଙ୍କ। ମୋ ପାଖରେ ପଇସା ନାହିଁ।
କେତେ ପଇସା? 40 ଟଙ୍କା। ହେଇ ନିଅ। ହଁ, ଓକେ, ମୁଁ ଯାଉଛି। ଏକୁଟିଆ ଏ ସମୟରେ?
ଇଏ ଷ୍ଟୁଡ଼ିଓ ନା? ଆକାଶ ବାବୁ ନାଁରେ କିଏ?
ସାର୍ ବାଙ୍ଗାଲୋର ଯାଇଛନ୍ତି 2 ଦିନ ଛୁଟିରେ।
ଓ, ଗୁରୁଜୀ ନାଁରେ କିଏ?
ସେ ବି ଯାଇଛନ୍ତି, ତାଙ୍କ ଘର ଏଇ ପାଖରେ।
ସେ ସେଇଠି ଥିବେ?
ମୁଁ କହିପାରିବିନି। ମୁଁ ଆପଣଙ୍କୁ ପଚାରୁଛି, ଖରାପ ଭାବିବେନି। ବର୍ଷା ଆସିବ, ଏତେ ରାତିରେ ଆପଣ?
ତାଙ୍କ ଘର ଏଠି ବହୁତ ଦୂର କି?
ଏ ରାସ୍ତାର ଆରପଟରେ ଗୋଟେ ଏସ୍ଟିଡି ବୁଥ୍ ଅଛି, ସେଠି ପଚାରିଲେ କହିଦେବେ।
ଏଁ? ବଡ଼ ଆଶ୍ଚର୍ଯ୍ୟ କଥା, ମୋ ସନ୍ଧ୍ୟାର ଗୋଟେ ଫୋନ୍ କଲ୍ ଗୋଟା ଝିଅର ଜୀବନ ଆଉ ତା ଫ୍ୟାମିଲିକି ପୁରା ବର୍ବାଦ କରିଦେଲା।
ସେଇଥିରେ ଆପଣଙ୍କର କିଛି ଦୋଷ ନାହିଁ ସାର୍, ସେଇଟା ମୋ ଭାଗ୍ୟରେ ଲେଖା ହିଁ ଅଛି।
ସେ ଲକି କଥା ଛାଡ଼, ଏବେ ତମେ ବର୍ଷାରେ ପୁରା ଭିଜି ଯାଇଛ, ତମେ ଏବେ ଗାଧେଇ ପଡ଼, ଯାଅ। ଏ ହେଉଛି ବାଥରୁମ୍।
ମୋ ପାଖରେ ଆଉ କିଛି ରାସ୍ତା ନଥିଲା, ସେଇଥିପାଇଁ ମୁଁ ପଳେଇ ଆସିଲି। ମୁଁ କୋଉଠିକୁ ଯିବି କିଛି ଜଣା ନଥିଲା, ସେଥିପାଇଁ ମୁଁ।
ହୁଁ, ସେସବୁ ତ କହିସାରିଛ। ପ୍ରଥମେ ତମେ ଓଦା ହେଇଛ, ପୋଛି ହେଇପଡ଼। ଯଦି ଜ୍ୱର ହେଇଯିବ ଭଲ କରିବା ମୋତେ ଜଣା ନାହିଁ। ଯାଅ, ରୁମ୍ ସେଇଠି ଅଛି। ଓ, ସରି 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 ସରି।
ଓଦା କପଡ଼ା ମୁଁ ସେଇଠି ରଖିଦେଇଛି। ଆପଣଙ୍କ ଘରେ ଲେଡ଼ିଜ୍ କପଡ଼ା ନାହିଁ କି?
କଥା କ'ଣ କି, ଏଠି ଲେଡ଼ିଜ୍ କେହି ନାହାନ୍ତି ତ, ଲେଡ଼ିଜ୍ କପଡ଼ା ଏଠି କିଛି ନାହିଁ। ଆଉ ମୁଁ ତ ଧୋତି ଲୁଙ୍ଗି ବି ପିନ୍ଧେ ନାହିଁ। ତମେ ବି ଆସିବ ବୋଲି ମୁଁ ଭାବି ବି ନଥିଲି। ହଁ, ସେ ଆଲମିରାରେ ଗୋଟେ ବରମୁଣ୍ଡା ଆଉ ସାର୍ଟ ବି ଅଛି, ଯଦି ପାରିବ ପିନ୍ଧିଦିଅ। ସେଇଟା ଫିଟ୍ ହେବାର ଚାନ୍ସ ବହୁତ କମ୍, ଯଦି ପାରିବ ପିନ୍ଧିଦିଅ। Welcome gentleman. ଏ କଷ୍ଟ୍ୟୁମ୍ ମୋଠୁ ଅଧିକା ତମକୁ ଭଲ ଲାଗୁଛି। ଆସ। ଭାତ ଫାତ କିଛି ନାହିଁ, ଏ ସ୍ନାକ୍ସ ଅଛି, ଖାଇଦିଅ। ଯାହା ହେଉ ଆଜି ରାତିଟା ମ୍ୟାନେଜ୍ କରିଦିଅ, କାଲି କିଛି ଗୋଟେ ବ୍ୟବସ୍ଥା କରିବା। ଆରେ ବସ। 2 ଦିନ ଆକ୍ଚୁଆଲି ଷ୍ଟୁଡ଼ିଓ ବନ୍ଦ ଅଛି, ପ୍ରଡ୍ୟୁସର କନଫରେନ୍ସ ପାଇଁ ଯାଇଛନ୍ତି କୁଆଡ଼ିକି। କାମ ଯେତେବେଳେ ଆରମ୍ଭ ହେଇଯିବ ତମ ଟେନସନ୍ ବି ଓଭର ହେଇଯିବ।
ଏଇ ଆର୍ଟ ସବୁ ମୁଁ ଟିଭିରେ ଦେଖେ, ଏଇ କାମ ମୋ ଦ୍ୱାରା ହବ ସାର୍?
ଜୀବନ ହେଉଛି ଅନମୋଲ, ତାକୁ କାନ୍ଦିକିରି ନଷ୍ଟ କରିବା ଉଚିତ ନୁହେଁ। ଯେତିକି ଦେଖେଇବାକୁ ପଡ଼ିବ। ଆଉ ଏଇଟା ଯଦି ତମ ମୁଣ୍ଡରେ ବସିଗଲା, ସକ୍ସେସ୍ ପକ୍କା।
ଏଇଠି ଆଉ କିଏ ନାହାନ୍ତି କି?
ଗୋଟେ କଷ୍ଟ ନେଇ ତମେ ଏଠିକି ଆସିଛ, ମୋ କାହାଣୀ ଆଉ ଦିନେ ଶୁଣେଇବି।
କିଛି ସରିନାହିଁ, ଆରମ୍ଭ ହେବାକୁ ଯାଉଛି। ଏଇଟା ହିଁ ଭାବ, ମୁଁ ସେମିତିଆ। ହଁ।
ହଁ ପ୍ରତାପ ସାର୍, ମୁଁ ମିନି ହଲ୍ରେ ଅଛି, ଆପଣ ଆସିବେ ଟିକେ?
ଆସ।
ବଢ଼ିଆ କଥା, କଂଗ୍ରାଚୁଲେସନ୍। ଏତେ ଶୀଘ୍ର ହେଇଯିବ ମୁଁ ଭାବିନଥିଲି। ଗୋଟେ କାମ କର, ଶାଢ଼ୀ ପିନ୍ଧି ମୋତେ 5ଟା ଫଟୋ ପଠେଇ ଦିଅ।
ହଁ, ତାହା ତ ମୁଁ ନେବି, ହେଲେ ତା ପୂର୍ବରୁ ତମ ସହିତ କିଛି କଥା ହେବାର ଅଛି।
କ'ଣ କଥା?
2 ମିନିଟ୍, ତମେ ଆସ ତ ଆଗ।
ମୁଁ ନଥିଲା ବେଳେ ଏତେ ଘଟଣା ଘଟିଗଲାଣି, ମାନିବାକୁ ପଡ଼ିବ ତମକୁ।
ସେ ଝିଅ ମଝି ରାସ୍ତାକୁ ଆସିବାର କାରଣ ଆମେ।
ଆରେ ମଝି ରାସ୍ତାରେ କୋଉଠି ଅଛି? ତମ ପାଖରେ ଅଛି ନା।
ବଞ୍ଚିବାର ରାସ୍ତା ତାକୁ ଦେଖେଇବା, ମୁଁ ଏଇ ଚିନ୍ତା କରୁଛି।
ପୁରା ଠିକ କହିଛ, ଡାଇନା ଏବେ ମୋ ଝିଅ ପରି।
ଏ ସେସବୁ ଦରକାର ନାହିଁ ଏବେ।
ସେମିତି କାହିଁକି?
ସେସବୁ କଥା ଛାଡ଼, ତମ ବାଙ୍ଗାଲୋର ଟ୍ରିପ୍ କେମିତି ହେଲା ସେ କଥା କୁହ।
ଆରେ ଭାଇ ପ୍ରତାପ, ଗୋଟେ ଗରିବ ପିଲା ଗଜନୀ, ଏକଦମ ପତଳା, ତାକୁ କୌଣସି ପ୍ରକାର ଏଥିରୁ ମୁକ୍ତ ହେବାର ଥିଲା। ମୁଁ ତାକୁ ନେଇକି ଗୋଟେ ବିୟର ପାର୍ଲରକୁ ଗଲି, ତାଙ୍କୁ ବିୟର କିଣିକି ଦେଲି। ନିଶା ହେଇଗଲା ପରେ ମୋତେ ବାଇ କହି ପଳେଇଲା। ମୁଁ ବି ବିୟର ପିଇକି ଟ୍ରେନ୍ ଚଢ଼ିଲି। ହଁ, କାହିଁ ହସୁଛୁ ତୁ?
ବହୁତ ସାରା ବାପାକୁ ମୁଁ ଦେଖିଛି, ହେଲେ ତମ ଭଳି ଅବତାରୀ ବାପା ମୁଁ ଦେଖିନାହିଁ ରେ ଭାଇ। ଏଠି ଗୋଟା ଦିଟା ଜିନିଷ ତମକୁ ଜଗିବାକୁ ପଡ଼ିବ। ଏଠି ସବୁ ଜାଗା ତମ ପାଇଁ ସେଫ୍, ହେଲେ ଗୋଟେ ଜାଗା ତମ ପାଇଁ ସେଫ୍ ସାଇଡ୍ ନୁହେଁ। ଏଠି କିଛି ଭୂତ ପ୍ରେତ ନାହିଁ, କିନ୍ତୁ ଏଠି କିଛି ଟେକ୍ନିସିଆନ୍ ଫ୍ରିଡମ୍ କ୍ୟାମେରା ରଖିଛନ୍ତି, ଏଇଟା ମୁଁ ଶୁଣିଛି। ମୋତେ ଜଣା ନାହିଁ, କିନ୍ତୁ ମୁଁ ଏଠି କେବେ ଆସେ ନାହିଁ। କିନ୍ତୁ ଡ୍ରେସ୍ ଚେଞ୍ଜ କଲାବେଳେ ଟିକେ ସାବଧାନ, କାହିଁକି ନା ଗୋଟେ ଛୋଟିଆ କ୍ୟାମେରା ଅଛି, ଏଇଟା ମୁଁ ଶୁଣିଛି।
ଲିସା ବି ଏଠିକୁ ଆସିକି ଡ୍ରେସ୍ ଚେଞ୍ଜ କରୁଥିବ ନା?
ଟେନସନ୍ ନେବାର କିଛି ନାହିଁ, ତମ ମା ଯେତେବେଳେ ପର୍ଯ୍ୟନ୍ତ ଥିବେ କିଛି ଟେନସନ୍ ନେବାର ନାହିଁ। ଗୋଟେ ମିନିଟ୍। ହଁ ହ୍ୟାଲୋ ମାଲା, କୋଉଠି ତମେ? ଟିକେ ଫ୍ଲୋରକୁ ଆସିବ? ଗୋଟେ ମିନିଟ୍।
ଆଜ୍ଞା।
ହଁ ମାଲା, ଏଠିକି ଆସିଲ। ତମେ ପଚାରୁଥିଲ ନା ହ୍ୟାଣ୍ଡଲୁମ୍ ଆର୍ଟରେ ନିଶା ରହିବ ନା ଆଉ କିଏ ଝିଅ ରହିବ? ସେ ନୂଆ ଝିଅ ଆସିଛି ଡାଇନା, ତାର ଆଜି କ୍ୟାରିୟର ଆରମ୍ଭ, ତୋ ସପୋର୍ଟ ଦରକାର। ତାକୁ ମେକଅପ୍ କରି କଷ୍ଟ୍ୟୁମ୍ ପିନ୍ଧେଇ ଫ୍ଲୋରକୁ ଆଣିବ। ଆଜି ଗୋଟେ ଫଟୋ ସୁଟ୍ କରିବାର ଅଛି, ମୁଁ ସେଇଠି ଥିବି। ଓକେ?
ହଁ, thanks. Lisa, ସେଠିକୁ ଅନା।
ଏଥିରେ କ'ଣ ନୂଆ କଥା ଅଛି? ସବୁ ଆର୍ଟରେ ସେ ଗୋଟିଏ ହିଁ ଆକ୍ଟର, ତମରି ଗେହ୍ଲି ଝିଅ।
ସାପକୁ କ୍ଷୀର ଦେଇ ପାଳିଥିଲି ମୁଁ।
ଏଇ ସବୁର ମୂଳରେ କିଏ ତମେ ଜାଣିଛ? ଏବେ ଏବେ ବ୍ୟାଗରେ ଯୋଉଟା ରଖିଲ ସେଇଟା।
ତୁ ପାଟି ବନ୍ଦ ରଖ। ଚାଲ ନା ଭାଇ।
ଆରେ ବାପରେ, ଇଏ କିଏ ଆସିଛି? ଆରେ ମୋ ଭାଇ, ଏତେ ଦିନ ପରେ କୁଆଡ଼େ ଯାଇଥିଲ? ବହୁତ ଦିନ ହେଲା ତମ ସହିତ ଦେଖା ସାକ୍ଷାତ ହେଇନି।
ହଁ, ମୁଁ ଟିକେ ବାହାରକୁ ଯାଇଥିଲି।
କୋଉଠି?
ସାଉଦି ଆରବ। କିଛି କାମ ବାକି ଥିଲା, ସେସବୁ ସାରିକି ମୁଁ ପୁଣି ଫେରି ଆସିଲି।
ଯାହା ହଉ, ବଢ଼ିଆ ହେଇଛି।
ଆଉ ପୁଣି ସେ ବାକି ଜିନିଷ ଠିକ ଅଛି ତ?
ଏଠି ସବୁ ସେ ପୁରୁଣା ଭଳିଆ ଅଛି। ବେପାର କେମିତି ଚାଲିଛି? ବିଜନେସ୍ ଠିକ୍ ଚାଲିଛି ତ?
ସାରା ଟାଇମ୍ ପାୱାର କଟ୍ ହେଉଛି, କିନ୍ତୁ ବିଜୁଳି ବିଲ୍ ପକ୍କା ଟାଇମ୍ରେ ଆସିଯାଉଛି। ପୁରୁଣା ଫ୍ୟାନ୍ ତ ଅନ୍ ହଉନି, ନୂଆ କୋଉଠୁ ଆସିବ? ସେଥିପାଇଁ ସେ ପ୍ରଡକ୍ସନ୍ ବନ୍ଦ କରିଦେଲି। ପୁରୁଣା ଯୋଉଗୁଡ଼ାକ ଥିଲା ସେଗୁଡ଼ାକ ବିକିଦେବି। ହଁ, କିନ୍ତୁ ଏ ମୁସ୍ତାଫା କେବେ ହାରିବନି। ଆଜା।
ହଁ ଭାଇ, ଝିଅ ପିଲାମାନଙ୍କର ବ୍ରା।
ଯେତେ ପାୱାର କଟ୍ ହଉନା କାହିଁକି, କିନ୍ତୁ ଝିଅମାନଙ୍କୁ ଏଇଟା ଦରକାର। ଏବେ ମୁଁ କହୁଛି ମୁଁ କାହିଁକି ଆସିଛି। ୟାର ଗୋଟେ ଆଡ୍ ବନେଇବାର ଅଛି।
ସେଦିନ ତମକୁ ମଜାରେ କହୁଥିଲି, ତମେ ସିରିୟସଲି ନେଇଗଲ କି?
ହଁ, ଭାବିନେଲି।
ୟାର ନାଁ କ'ଣ ରଖିଛ?
ମୁଁ ସେସବୁ କରିଦେଇଛି।
3-4 ଲାଇନ୍ ନା ହେଲେ ଚଳିବ, ଝିଅମାନଙ୍କ ମୁହଁରେ ରହିବ ନା। କୁହନ୍ତୁ, କ'ଣ ନାଁ ଦେଇଛନ୍ତି?
ଦିଟା ତିନିଟା ନୁହଁ, 15ଟା ଅକ୍ଷର।
15 ଅକ୍ଷର? ସିଏ ପୁଣି କେମିତିକା ନା?
ୟୋର୍ସ ଫେଥଫୁଲି ଅଣ୍ଡର ଗାର୍ମେଣ୍ଟସ୍। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ମୋର ଏଇ ପ୍ରଡକ୍ଟ ଦେଖେଇ ୟୋର୍ସ ଫେଥଫୁଲି କହିବ ତ ତା ଆଗକୁ ଆଉ କିଛି ହବ କି ୱିଲିୟମ ସାର୍? କେମିତି ଲାଗିଲା?
ୟାଠୁ ଆଉ ଭଲ କ୍ୟାପସନ କିଛି ନାହିଁ। ତମକୁ ମାନିବାକୁ ପଡିବ ରେ ଭାଇ, ଏକଦମ ଝକାସ।
ହଁ, କିନ୍ତୁ ଗୋଟାଏ କଥା, ସେଇ ଝିଅ ହିଁ କରିବ।
ଇଏ?
ଆରେ ସେଇ ଝିଅ, ସେ ଯୋଉ ଆଡ୍ କରିଥିଲା ସେଇ ଝିଅ।
ଇଲୋ ବୋପାଲୋ।
ତା ମା ଦରକାର ନାହିଁ, ସେ ଝିଅ ଦରକାର।
ହଁ,
କଣ ହେଲା? ଆରେ ତମେ ଯଦି କରିପାରିବନି ତାହେଲେ ମୁଁ ଆଉ କାହାକୁ ଦେଇଦେବି।
ଆଉ କାହାକୁ?
ନୂଆ ପିଲାମାନେ, ସିଏ ଆପଣଙ୍କ ଟ୍ରେଣ୍ଡ, ସବୁ ଜାଗାରେ ତାଙ୍କ ଗୀତ ଚାଲିଛି।
ସେ ଗୀତ ଆଉ ଏ ଆଡ୍ ଭିତରେ ସମ୍ପର୍କ କ'ଣ?
ବହୁତ ବହୁତ ସମ୍ପର୍କ ଅଛି। ଶୁଣ, ଏ ସବୁ କଥା ତମକୁ ଜଣା ନାହିଁ। ଏ ସବୁ ଗୀତ ବହୁତ ବହୁତ ପୁରୁଣା ଗୀତ ହେଲା, ଏସବୁ କଥା ତମକୁ ଜଣା ନାହିଁ।
ଆରେ ଛାଡ଼ ଭାଇ, ସବୁ ତମ ଇଚ୍ଛା।
ହଁ।
ତା ମାନେ
ତେବେ ଏବେ କୁହ, କେବେଠୁ ଆରମ୍ଭ କରିବା?
ଆରେ ମତେ ଗୋଟେ ଦିନ ସମୟ ଦିଅ, ବାକି ସବୁ ମୁଁ ଠିକ କରିଦେବି।
ଓକେ, ଗୋଟାଏ ଦିନ, ପୁରା ଗୋଟାଏ ଦିନ। ଆଉ ଗୋଟେ କଥା, ସେ ଯୋଉ ପୁରୁଣା ମୁସ୍ତାଫା ନୁହଁ, ଏବେ ମୁଁ ନୁହଁ, ବୁଝିଗଲ ତ? ହଁ, ନା ଭୁଲିବନି, yours faithfully bras and panties, proprietor Ustad Mustafa Khan.
Madam, ଆପଣ ନୂଆ କାର୍ କିଣିଲେ, ଟିପ୍ସ ଦେବେନି? ଓ ଡ୍ରାଇଭର ବାବୁ, ଆପଣଙ୍କ ନାଁ କ'ଣ? ବିୟର ଭିତରେ ଅଛି, କ୍ଲାସ୍ ହବ ନା ନାହିଁ? ତୁ ନୂଆ ଆସିଛୁ ନା, ତତେ କହି କିଛି ଲାଭ ନାହିଁ।
Good morning.
ସାଧୁ ଭାଇ, ଆପଣ କିଛି ସମୟ ବାହାରକୁ ଯିବେ, ମୁଁ ଏବେ ଯାଉଛି। ଦେଖ ଏସବୁ, ମୁଁ ପୁଣି ଆରମ୍ଭ କଲି ପ୍ରଥମରୁ। ଏମିତି ନ କଲେ ତ ହେଇପାରିବନି। ମୋର ଏ ଅବସ୍ଥାର କାରଣ କିଏ ତମେ ଜାଣିଛ? ଡାଏନା ମ୍ୟାଡମ, ରାଜକୁମାରୀ, ଏବେ ଏବେ ଷ୍ଟାର ମଡେଲ ହବାକୁ ଯାଉଛନ୍ତି।
ଲିସା, ମୁଁ
ଚୁପ୍ ରୁହ। ମତେ ତମ ମୁହଁ ଦେଖିବା ଜମାରୁ ପସନ୍ଦ ହଉନି।
ଲିସା, ମୋ କଥା ଟିକେ ଶୁଣୁ।
ନାଇଁ, ଯାଅ ଏଠୁ। ତମେ ମତେ ଏଇ ଅବସ୍ଥାରେ ଦେଖିବା ପସନ୍ଦ କରୁନ ନା? ମତେ ଦିଟା ଜୀବନ ପାଳିବାର ଅଛି, ଗୋଟେ ତମ ବାପା, ଗୋଟେ ମୋ ମା। ଏ ଦି ଜଣଙ୍କୁ ପାଳିବାର ଅଛି ନା?
ଦିଦି ଅଛି, ଦିଦି ଅଛି ନା? ଇସ୍। ଏସବୁ କ'ଣ ଆକାଶ ବାବୁ?
ଝିଅ, ତୁ ମୋତେ ଜମା ଭୁଲ ବୁଝନା। ମଝିରେ ଲିସା ସବୁ କାମ ପାଇଁ ରାଜି ହେଇଗଲା। ସେ ବଦମାସ ଲୋକମାନେ ଏଇସବୁ କାମ କରିଛନ୍ତି। ଭଗବାନଙ୍କ ରାଣ, ମୁଁ ଏସବୁ ଜମା ଜାଣିନି।
କିନ୍ତୁ ମତେ ଏସବୁ ଆପଣ ମତେ କାହିଁ ଦେଖାଉଛନ୍ତି? ଆକାଶ ବାବୁ, ପ୍ଲିଜ କହିଦିଅନ୍ତୁ।
ମୋର ସେତେବେଳେ ଟାଇମ୍ ଖରାପ ଥିଲା, ଯେତେବେଳେ ମୁଁ କିରଣ ଆଉ ଅଶୋକ ସହିତ ତାକୁ ଭେଟ କରେଇଥିଲି। ସେମାନେ ମୋତେ ବହୁତ ସାହାଯ୍ୟ ବି କରିଛନ୍ତି, ମାନୁଛି ମୁଁ। ତମେ ଜାଣିନଥିବ, ମୋର ବହୁତ ପ୍ରୋବ୍ଲେମ୍ ଅଛି। ଗୋଟେ ବଡ଼ ଏମାଉଣ୍ଟ ମୁଁ ଲୋନ୍ରେ ଅଛି। ସେଥିପାଇଁ ଏ ଷ୍ଟୁଡ଼ିଓର ଗୋଟେ ବଡ଼ ପାର୍ଟନରସିପ୍ ତାଙ୍କ ନାଁରେ ବି ଅଛି। ଏବେ ମୋ ମୁଣ୍ଡ ତାଙ୍କ ପାଦ ତଳେ ରହିଛି।
ଆପଣ ମତେ ଏସବୁ କଥା କାହିଁ କହୁଛନ୍ତି?
ମୁଁ କିଛି କରିପାରିବିନି ଝିଅ। ତାଙ୍କର ଗୋଟେ ବଡ଼ ସର୍ତ୍ତ ଅଛି। ତମର ଆଜିର ଏ ଷ୍ଟାଟସର କାରଣ ସେମାନେ ଦେଇଥିବା ହ୍ୟାଣ୍ଡଲୁମ୍ର ଆର୍ଟ ପାଇଁ।
ବାପା ମା ଡିଆଡିକ୍ସନ୍ ସେଣ୍ଟରରେ ଅଛନ୍ତି, ତାଙ୍କ ଦାୟିତ୍ୱ ନେବା ପାଇଁ ମୁଁ ଏକୁଟିଆ ଅଛି।
ଆପଣଙ୍କ ଯାହା କଥା ସିଧା କୁହନ୍ତୁ।
ଲିସାର ଭିଡ଼ିଓ କ୍ଲିପ୍ ଆଉ ଫଟୋ ସେମାନେ ତମକୁ ଦେବେ, କିନ୍ତୁ।
କିନ୍ତୁ କ'ଣ?
ହ୍ୟାଲୋ, ଡାଇନା, ଡାଇନା, କବାଟ ତ ସବୁ ଖୋଲା ଅଛି, ଇଏ କୁଆଡ଼େ ଗଲା? ଡାଇନା, ଏ ଡାଇନା, Diana, Diana, oh my God, Diana, Diana. ସବୁ ଠିକ ଥିଲା ଡାଇନା, ତମକୁ ପସନ୍ଦ କରିଥିଲା, ମୋ ଝିଅ ବି ରାଜି ଥିଲା। ତମେ କଣ କଲ ଡାଇନା, କଣ କଲ?